ଆପଣ କେବେ ଏମିତି ସିଚୁଏସନ୍ ଫେସ୍ କରିଛନ୍ତି ଯେ ଆପଣ ନେତାକୁ କ୍ୱେଶ୍ଚିନ୍ ପଚାର, ସେ ମିଛ କହୁଛନ୍ତି ଆଉ ଆପଣ ତାକୁ କାଉଣ୍ଟର କରିଛନ୍ତି ଇମିଡ଼ିଏଟଲି, ନା ସେଠି ସଫ୍ଟ?
ନା, ସେଠି ହେଇଯିବ। ଆପଣ ମିଛଟାକୁ ନା ଢୋକି ପାରିବେନି। ଆପଣ ଜାଣିଛନ୍ତି, ଆପଣ ପରା ପଢ଼ିକି ଆସିଛନ୍ତି ନା। ଆପଣ ଗୋଟେ ଡିବେଟ୍ କରୁଛନ୍ତି ମାନେ ଆପଣ ତଥ୍ୟ ସହିତ ଆସିଛନ୍ତି। You have papers. ଆପଣ ଛାଡ଼ିଦେବେ ତାଙ୍କୁ? କାହିଁକିନା ଆପଣ ପରା ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି।
ଏତେ ସବୁ ତ କଥା ହଉଛି, ତାହେଲେ ଗୋଦି ମିଡ଼ିଆ ବୋଲି କାହିଁକି କୁହାହଉଛି?
ଦେଖନ୍ତୁ, ମୁଁ ଆପଣଙ୍କ ଅନୁସାରେ କହିବିନି। ଯଦି ସମସ୍ତେ ଚାହାନ୍ତି ଯେ ମୋ ଅନୁସାରେ କଥାଟା ଚାଲୁ, ଯେଉଁ ମିଡ଼ିଆକୁ ଗୋଦି ମିଡ଼ିଆ କୁହାଗଲା ବି କିଛି ବି, I am not saying the words, କିଛି ବି କୁହାଗଲା ବା କ୍ରିଟିସାଇଜ୍ କରାଗଲା, ତା ମାନେ ତା ଅର୍ଥ ନୁହେଁ ଯେ ସେ ମିଡ଼ିଆଟା କାମ କରୁନି କିମ୍ବା ଭୁଲ କାମ କରୁଛି। ମୋତେ ସୁହାଇଲା ଭଳିଆ କରୁନାହିଁ।
ଆଚ୍ଛା, ଓଡ଼ିଶାରେ କ'ଣ ବର୍ତ୍ତମାନ ସବୁ ମିଡ଼ିଆ ଗୋଦି ମିଡ଼ିଆ?
ଆବସଲ୍ୟୁଟଲି ନୁହେଁ, ଗୋଟେ ବି ନୁହେଁ।
ଗୋଟେ ବି ନୁହେଁ?
ଗୋଟେ ବି ନୁହେଁ। ଏଇଥିପାଇଁ ନୁହେଁ, ଦେଖନ୍ତୁ, ଯଦି ହେଇଥାନ୍ତା ନା, ତାହେଲେ ଗୋଟେ ଏତେ ବଡ଼ ଗୋଟେ ପଟ ପରିବର୍ତ୍ତନ। ଆପଣ ଦେଖୁଛନ୍ତି ଓଡ଼ିଶା ରାଜନୀତି କେତିକି ଚେଞ୍ଜ ହେଉଛି। ଯଦି ମିଡ଼ିଆର ରୋଲ୍ ମିଡ଼ିଆ ତୁଲଉ ନଥାନ୍ତା, ତାହେଲେ ଆପଣ ଭାବୁଛନ୍ତି ମାନେ don't you think କି ଆମେ 50%, 30% କାମ କରିଛୁ, କରିପାରିଥିବୁ ଲୋକଙ୍କୁ ତାଙ୍କର ରାଇଟ୍ସ ବିଷୟରେ ଆୱେର୍ କରିବା ପାଇଁ, ଦେ ନୋ, ମାନେ ତାଙ୍କ ପାଖକୁ ରିଆଲିଟି ଆଣିବା ପାଇଁ ନ୍ୟୁଜ୍ ଚ୍ୟାନେଲ୍ କାମ କରୁନି?